ଲୋଇସିଂହା ବ୍ଲକ ଅଧୀନସ୍ଥ ହରେକୃଷ୍ଣ ମହତାବ ଉଚ୍ଚ ବିଦ୍ୟାଳୟର 1974 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଲୋଇସିଂହା ଆଦିବାସୀ ଭବନଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ବ୍ୟାଚ୍ରେ ସେ ସମୟରେ 70 ଜଣ ଛାତ୍ରଛାତ୍ରୀ ଥିଲେ। ସେ ମଧ୍ୟରୁ 15 ଜଣ ଛାତ୍ର ଓ 4 ଜଣ ଶିକ୍ଷକ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ପ୍ରଥମେ ସେମାନଙ୍କ ଆତ୍ମାର ଶାନ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଉ ଯେଉଁ 7 ଜଣ ଶିକ୍ଷକ ଜୀବିତ ଅଛନ୍ତି, ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ସମସ୍ତେ ନିଜ ନିଜର ପରିଚୟ ଦେଇଥିଲେ। ଧର୍ମାସିଂହ ମିଶ୍ର, ବିରଞ୍ଚି ନାରାୟଣ ମନହିରା, ଗୌର ସାହୁ, ବିଭୂତିଭୂଷଣ ସାହାଣୀ, ବ୍ରଜକିଶୋର ପାତ୍ର ଉପସ୍ଥିତ ଥିଲେ। ଶ୍ରୀ ଗୁରୁଚରଣ ଧୀର ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ 45 ଜଣ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ଭୋଜିର ଆୟୋଜନ କରାଯାଇଥିଲା। ଶ୍ରୀ ଗୌରୀଶଙ୍କର ଅଗ୍ରୱାଲ, ରାଧେଶ୍ୟାମ ପ୍ରଧାନ, ଗୁଆଳୁ ବେହେରା, ମହାଦେବ ବାଗ, ଶିବପ୍ରସାଦ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶ୍ରୀମତୀ ସୁରୁବାଲା ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।